ଜୟ ଜଗନ୍ନାଥ। ଷ୍ଟେଟ୍ ସ୍କଲାରସିପ୍ରେ ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଟା ପ୍ରେରଣା ଆରମ୍ଭ ହେଇଛି, ତା ସହିତ ଆହୁରି ମଧ୍ୟ ଇ ମେଧାବୃତ୍ତି, ଆମର ମାଧବ ସିଂ ଯୋଜନା, ଏସବୁ ଆରମ୍ଭ ହେଇସାରିଛି। କିନ୍ତୁ ଏ ବର୍ଷ ଗୋଟେ ନୂଆ ସିଷ୍ଟମ କରିଛି, ଫେସ୍ ଅଥେଣ୍ଟିକେସନ୍ କରାଉଛି, ଯେମିତି ଆମର ନ୍ୟାସନାଲ ସ୍କଲାରସିପ୍ ରହିଥିଲା। ତ ଆଜିର ପ୍ରୋସେସରେ ଆମେ ଜାଣିବା କେମିତି ଫେସ୍ ଅଥେଣ୍ଟିକେସନ୍ କରାଯିବ। ତା ସହିତ ଷ୍ଟେଟ୍ ସ୍କଲାରସିପ୍ ପୋଷ୍ଟ ମେଟ୍ରିକ୍ର ରିନ୍ୟୁଆଲ୍ ମଧ୍ୟ ଆରମ୍ଭ ହେଇସାରିଛି, ସେଇଟା ବି ଜାଣିବା କେମିତି ରିନ୍ୟୁଆଲ୍ କରାଯିବ ଆଣ୍ଡ ଫ୍ରେଶ୍ ଆପ୍ଲାଏ ବା ନୂଆ ଆପ୍ଲାଏ କେମିତି କରାଯିବ। ତିନିଟା ଯାକକୁ ମୁଁ ତିନିଟା ପାର୍ଟରେ କରିଦେଉଛି। ବାସ୍, ଘରେ ବସିକି ଆପଣ ଆପ୍ଲାଏ ବି କରିପାରିବେ। ଯଦି ବି ନ ପାରୁଛନ୍ତି, ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଟାଇମ୍ ଅଛି ଡିସେମ୍ବର 15 ଯାଏଁ, ତ ଆପଣଙ୍କୁ ଆରାମସେ ସବୁ ଡକୁମେଣ୍ଟ ରେଡ଼ି କରିକି ଜନସେବା କେନ୍ଦ୍ରରେ ବି ଆସିକି ପକେଇ ପାରିବେ। ସୋ ପ୍ରଥମେ କେଉଁମାନେ ପକେଇ ପାରିବେ ପାଇଁ ମୁଁ କହିଦେଉଛି। ଯେଉଁମାନେ +2 କିମ୍ବା ତାଠୁ ଅଧିକ, ମାନେ ମେଟ୍ରିକ୍ ପାସ୍, ପୋଷ୍ଟ ମେଟ୍ରିକ୍ ମାନେ କ'ଣ, ମେଟ୍ରିକ୍ ପାସ୍ ହେଇସାରିଥିବେ, ତା ଉପରକୁ ଯାହା ବି କୋର୍ସ କରୁଥିବେ, ଇଭେନ୍ କମ୍ପ୍ୟୁଟର କୋର୍ସ ବି ଯଦି କରୁଥିବେ ଓ ଲେବୁଲର, ତେବେ ସେମାନେ ବି ଇଲିଜିବୁଲ୍। ବାକି ଯେକୌଣସି କୋର୍ସ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଅଛି, ସବୁ କୋର୍ସ ଆ ପାଇଁ ଆଭେଲେବୁଲ୍ ଅଛି। କିନ୍ତୁ କାଷ୍ଟ ଅନୁସାରେ ଦେଖିବେ ଯଦି, ଜେନେରାଲ କାଷ୍ଟ ବି ପାଇପାରିବେ EBC ଥ୍ରୋରେ। ଯଦି ତାଙ୍କର ଫ୍ୟାମିଲିର ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବ ବର୍ଷକୁ, ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ, ତେବେ ସେମାନେ EBC କ୍ୟାଟେଗୋରୀରେ ପକେଇକି ମଧ୍ୟ ପାଇପାରିବେ। ବାକି SEBC, SC, ST and ଆମର OBC, ଏମାନେ ତ ପାଇବେ ହିଁ ପାଇବେ। ତ ଏତିକି ତାର ଏଲିଜିବିଲିଟି କ୍ରାଇଟେରିଆ, ମାନେ ଭାବି ନିଅନ୍ତୁ ସମସ୍ତେ ପାଇପାରିବେ। ବାକି ରହିଲା ମାର୍କ କଥା, କେତେ ପରସେଣ୍ଟେଜ ମାର୍କ ରଖିଲେ ଆପଣ ଏଲିଜିବଲ୍ ୟା ପାଇଁ, ସେଇଟା ମଧ୍ୟ ଜାଣିବା ନିହାତି ଜରୁରୀ। ତ ମାର୍କ ହିସାବରେ ଆପଣଙ୍କୁ କହିବାକୁ ଗଲେ OBC, SEBC ଆଉ EBC ବା ଯେଉଁମାନେ ଜେନେରାଲର ଆଉ 2.5 ଲକ୍ଷରୁ କମ୍ ଇନକମ୍ ଥିବ, ସେମାନଙ୍କ ପାଇଁ ମିନିମମ୍ ଲାଷ୍ଟ ଏକ୍ଜାମରେ 50% ମାର୍କ ରଖିବା ଦରକାର। ବାକି ଏକ୍ଜାମ ଛାଡ଼ି ଦିଅନ୍ତୁ, ଯଦି ଆପଣ +3 କରୁଛନ୍ତି, ତେବେ +2 ଏକ୍ଜାମରେ 50%ରୁ ଅଧିକ ରଖିଥିବା ଦରକାର। ତା ସହିତ ଯେଉଁମାନେ ଫାଷ୍ଟ ଆର ବର୍ଷ ପକେଇ ନାହାନ୍ତି, ଧର +2, +3 ଫାଷ୍ଟ ଇୟରରେ, ସେକେଣ୍ଡ ଇୟରରେ ସେମାନେ ନୂଆ ଆପ୍ଲାଏ କରିପାରିବେ। ଯେଉଁମାନେ ପକେଇଛନ୍ତି, ସେମାନେ ରିନ୍ୟୁଆଲ୍ କରିବେ। ତ ଏଇଟା ବୁଝିପାରନ୍ତୁ, ଏଠିରେ ସମସ୍ତେ ପକେଇ ପାରିବେ ପାଖାପାଖି, ଯେଉଁମାନେ 50%ରୁ ମାର୍କ ଥିବ। ଆଉ SC, ST ବାଲାଙ୍କର କିଛି ନାହିଁ ମାର୍କ, ସେମାନେ ଯେତେ ମାର୍କ ରଖିଥିଲେ ବି ପକେଇ ପାରିବେ, ଏଲିଜିବୁଲ୍ ରହୁଛନ୍ତି। ଠିକ୍ ଅଛି। ତ ଏଇଟା ତାର ଏଲିଜିବିଲିଟି କ୍ରାଇଟେରିଆ ରହିଲା। ଏମାନେ ସବୁ ପକେଇ ପାରିବେ। ଭାବି ନିଅନ୍ତୁ ଏଇଟା ସମସ୍ତଙ୍କୁ ମିଳେ, ତ ସମସ୍ତଙ୍କୁ ମିଳିବ। ନେକ୍ସଟ ପାର୍ଟ ହେଉଛି ଡକୁମେଣ୍ଟ କ'ଣ କ'ଣ ଲାଗିବ। ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ବ୍ୟସ୍ତ ହେବନି। 15 ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଅଛି, ଆହୁରି ଟାଇମ୍ ବଢ଼ିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଟାଇମ୍ ବଢ଼ିବ। ସୋ ଡକୁମେଣ୍ଟ ଫାଷ୍ଟ ପ୍ରିପାରେସନ୍ କରନ୍ତୁ। ପ୍ରଥମ ଜିନିଷ ହେଲା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯେଉଁ ମୋବାଇଲଟା ଆପଣଙ୍କ ପାଖରେ ଥିବ OTP ଯିବା ପାଇଁ। ଠିକ୍ ଅଛି। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ ବେଳେ ଲାଗିବନି, କିନ୍ତୁ କଲେଜରେ ଯେତେବେଳେ ଆପ୍ଲାଏ କରିସାରିକି ଡିପୋଜିଟ୍ କରିବେ, ସେତେବେଳେ ଲାଗିବ। ଠିକ୍ ଅଛି। ତା ସହିତ ବ୍ୟାଙ୍କ ପାସବୁକ୍ ପିଲାର ଥିବା ଦରକାର, ଯୋଉଟା DBT ହେଇକି ଥିବା ଦରକାର, DBTରେ ହିଁ ପଇସା ଆସେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଲାଗିବ। ତା ବ୍ୟତୀତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆଉ ଆପଣଙ୍କର ପୂର୍ବ ସବୁଯାକ ମାର୍କସିଟ୍ ଲାଗିବ। ସପୋଜ ଆପଣ +3 କରୁଛନ୍ତି, ପକାଉଛନ୍ତି, ତେବେ +2ର ମାର୍କସିଟ୍ ଆଣ୍ଡ ମେଟ୍ରିକ୍ର ମାର୍କସିଟ୍। ଯଦି ମେଟ୍ରିକ୍ କରୁଛନ୍ତି, ଏ ସରି, +2 କରୁଛନ୍ତି, ତାହେଲେ କେବଳ ମେଟ୍ରିକ୍ର ମାର୍କସିଟ୍। ଯଦି +3ର ସେକେଣ୍ଡ ଇୟର କରୁଛନ୍ତି, ତେବେ ଆପଣଙ୍କର +2 ମାର୍କସିଟ୍, 10th marksheet plus ଆମର +3ର ଫାର୍ଷ୍ଟ ଇୟର ମାର୍କସିଟ୍। ମାନେ ଆପଣ ଯାହା ବି ପଢ଼ିଛନ୍ତି ତା ପୂର୍ବରୁ ସବୁ ଯାକ ମାର୍କସିଟ୍ ଲାଗିବ। ଲାଷ୍ଟ ଏକ୍ଜାମର ମାର୍କସିଟ୍ ତ ମ୍ୟାଣ୍ଡେଟୋରି। ତ ଏତିକି ଜିନିଷ ଆପଣଙ୍କୁ ଡକୁମେଣ୍ଟ ହିସାବରେ ଲାଗିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି ରେଜିଷ୍ଟ୍ରେସନ କେମିତି କରିବେ। ରେଜିଷ୍ଟ୍ରେସନ କଲା ପରେ ଫାଷ୍ଟ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ ଲାଗିବ। ଯେକୌଣସି ବି ସ୍କଲାରସିପ୍ ଆପଣମାନେ ପକେଇଛନ୍ତି, ଅନ୍ୟ ପକେଇ ବି ସାରିଛନ୍ତି, ଯଦି ବି ପକେଇଛନ୍ତି କୌଣସି ସ୍କଲାରସିପ୍, ଆପଣ ପ୍ରଥମେ ଯାଇକି ଫେସ୍ ଅଥେଣ୍ଟିକେସନ କରନ୍ତୁ, ନହେଲେ ପଇସା ପାଇବେ ନାହିଁ। ସବୁ ଯାକର ନୂଆ ରୁଲ୍ ହେଇଛି, ନୂଆ ନିୟମ ହେଇଛି, ଆପଣଙ୍କୁ ମାନିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଫେସ୍ ଅଥେଣ୍ଟିକେସନର ପ୍ରୋସେସ୍ ଆପଣଙ୍କୁ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ ଷ୍ଟେଟ୍ ସ୍କଲାରସିପ୍ର ୱେବସାଇଟ୍ ଫାଷ୍ଟ। ନହେଲେ ମୋର ଡିସ୍କ୍ରିପ୍ସନକୁ ଯାଆନ୍ତୁ, ସବୁ ଯାକ ଲିଙ୍କ ଦେଇଦେଇଛି। ଯାହା ଯାହା ବି ମୁଁ ଏଠି କହୁଛି, ସବୁ ଯାକ ଲିଙ୍କ ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣ ପଳେଇବେ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ବହୁତ ସାରା ସ୍କଲାରସିପ୍ ଅଛି। ତା ଭିତରୁ ବର୍ତ୍ତମାନ ମୁଁ ଏଇଟା ଭିଡ଼ିଓଟା କରିଛି ସ୍ପେସିଆଲି ଆମର ପୋଷ୍ଟ ମେଟ୍ରିକ୍ ବା ଯେଉଁଟା ପ୍ରେରଣା ସ୍କଲାରସିପ୍, ସେଇଟା ପାଇଁ। ସେଇଟା ପ୍ରାୟତଃ ସମସ୍ତେ ଏଲିଜିବଲ୍। ଇ ମେଧାବୃତ୍ତି ଏକା କ'ଣ, ତା ବିଷୟରେ ଜାଣିନ ଯେଉଁମାନେ ପକେଇଛ, ହଇରାଣ ହେଇଯିବ, ପାଇବନି କୋଉଟା, ନା ଷ୍ଟେଟ୍ ସ୍କଲାରସିପ୍ ପାଇବ ନା ସେଟା ପାଇବ। ସେଟା କେବଳ 5000 ପିଲାଙ୍କୁ ମିଳେ। ମୁଁ କହିଥିଲି ଗୋଟେ ଭିଡ଼ିଓର ଡିଟେଲ୍ସରେ, ସେ ଭିଡ଼ିଓର ଲିଙ୍କ ବି ଦେଇଦେଇଛି, କେଉଁ ସ୍କଲାରସିପ୍ କେଉଁମାନେ ପକେଇବା ଉଚିତ। ଠିକ୍ ଅଛି। ନେକ୍ସଟ ଆସନ୍ତୁ, ଦେଖନ୍ତୁ, ଏଠି ଆସିଲା ପରେ ଆପଣ କ'ଣ କରିବେ? ମୁଁ ଏଇଟା ଫ୍ରେଶ୍ ପାଇଁ କରୁଛି। ଆ ପର ସେକେଣ୍ଡ ପାର୍ଟଟା ଆଜି ରାତିରେ ହିଁ ଅପଲୋଡ଼ କରିବି, ଯେଉଁଟା ରିନ୍ୟୁଆଲ୍ ପାଇଁ। ସୋ don't worry, wait କରନ୍ତୁ, ବଟ୍ ଫେସ୍ ଅଥେଣ୍ଟିକେସନ୍ ପର୍ଯ୍ୟନ୍ତ ଦେଖି ଯାଆନ୍ତୁ, କାରଣ ସେଥିରେ ମୁଁ ଆଉ ଡବଲ ରିପିଟ୍ କରିବି ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଲଗ୍ଇନ୍ରେ ଯିବେ, ଯେଉଁଟା ରାଇଟ୍ କର୍ଣ୍ଣର ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍କି ଯିବେ ଆଉ ରେଜିଷ୍ଟ୍ରେସନକୁ ପଳେଇବେ। ନୂଆ ରେଜିଷ୍ଟ୍ରେସନ କଲାବେଳ ଯେଉଁମାନେ ରିନ୍ୟୁଆଲ୍ କରିବେ, ତାଙ୍କର ID password ଥିବ, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିକି ପଳେଇବେ। ID password ଭୁଲି ଯାଇଥିଲେ ଫରଗଟ୍ କେମିତି କରିବେ, ସେଟା ରିନ୍ୟୁଆଲ୍ ବେଳକୁ କହିଦେବି। ବଟ୍ ଆପଣ ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟା ଦେଖନ୍ତୁ କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣ ଫେସ୍ ଅଥେଣ୍ଟିକେସନ୍ ପ୍ରୋସେସ୍ ଅଛି ସେ ପର୍ଯ୍ୟନ୍ତ।
ତାପରେ ଆପଣ ରିନ୍ୟୁଆଲ୍ ପାର୍ଟକୁ ପଳେଇବେ। ବଟ୍ ଯେଉଁମାନେ ନୂଆ ପୁରା ଫାଷ୍ଟ ଫ୍ରେଶ୍ କରୁଛନ୍ତି, ସେମାନେ ଫ୍ରେଶ୍ ପକାଇ ପାରିବେ। ସପୋଜ୍ ଆପଣ +3 ସେକେଣ୍ଡ ଇୟର୍ ଅଛନ୍ତି, ଫାର୍ଷ୍ଟ ଇୟର୍ ପକାଇ ନଥିଲେ, ତେବେ ଆପଣ ଫ୍ରେଶ୍ରେ ଯିବେ। ଯଦି ଆପଣ ଫାର୍ଷ୍ଟ ଇୟର୍ ପକାଇଥିଲେ, ତେବେ ରିନ୍ୟୁଆଲ୍ରେ ଯିବେ, ବୁଝିଲେ? ରିନ୍ୟୁଆଲ୍ରେ ବି ଦୁଇଟା ପାର୍ଟ ଅଛି, ସେଇଟା କହିଦେବି। ଗୋଟେ renewal in same course, different course। ତ ଠିକ୍ ଅଛି, ରେଜିଷ୍ଟ୍ରେସନ୍ କଲାବେଳେ ଆଧାର କାର୍ଡ଼ର ନମ୍ବର ଦେବ, OTP ଯିବ। OTP ଗଲା ପରେ ଆପଣଙ୍କର ଏଇଭଳିଆ ଆସିଯିବ ଆପଣଙ୍କର ଆଧାର କାର୍ଡ଼ର ନେମ୍ ଆଉ ଡେଟ୍ ଅଫ୍ ବାର୍ଥ। ତାପରେ ଆପଣଙ୍କୁ ବାକି ଯାହା ଡିଟେଲ୍ସ ରହିଲା, ସେସବୁ ଭରିବାକୁ ପଡ଼ିବ, ଯେମିତିକି mobile number, alternative mobile number, email ID, ଠିକ୍ ଅଛି। ଆଉ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ କେମିତି କ୍ରିଏଟ୍ କରିବ? ସବୁବେଳେ କହୁଛି, କମ୍ପ୍ଲେକ୍ସ ପାସୱାର୍ଡ଼ କ'ଣ ଜାଣିଥିବେ ଆପଣମାନେ, ଯିଏ ବି ମୋର ଲଙ୍ଗ ଟାଇମ୍ରୁ ସବସ୍କ୍ରାଇବର ଅଛନ୍ତି। ବଟ୍ ନୂଆ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା, ତାଙ୍କ ପାଇଁ ମୁଁ କହିଦେଉଛି କେମିତି। ଯେମିତି ମୁଁ ଲେଖିଛି ମୋ ସ୍କ୍ରିନ୍ରେ Sanju@12123, ଏଇଭଳିଆ ଗୋଟେ କ୍ୟାପିଟାଲ ଲେଟର ଏସ୍ ରହିଲା, ମିନିମମ୍ ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର ନିହାତି ରହିବା ଦରକାର, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଯେମିତିକି ଆଟ୍ the rate ହଜ୍ ରହିବ, ଗୋଟେ ନମ୍ବର ରହିବ। ତ ଏଇଟା ହେଉଛି କମ୍ପ୍ଲେକ୍ସ ପାସୱାର୍ଡ଼। ଯେଉଁ ଫର୍ମାଟ୍ରେ ମୁଁ ଦେଇଛି, ସେ ପାସୱାର୍ଡ଼ରେ କ୍ରିଏଟ୍ କରିବେ ଆଣ୍ଡ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆସିଯିବ ଏଇଭଳିଆ। ଦେନ୍ ଆପଣ ଗୋ ଟୁ ଲଗ୍ଇନ୍ ପେଜ୍କୁ ପଳାଇବେ। ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଆପଣ ନିଜେ ଦେଲେ ବର୍ତ୍ତମାନ, କ୍ରିଏଟ୍ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ରେ ଯେଉଁଟାକୁ ରଖିଲେ, ସେଇ ପାସୱାର୍ଡ଼ ଆଉ ନିଜର ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପୂର୍ବରୁ last solve this math problem ଯାହାଟା ଥିବ, 7 ମାଇନସ୍ 5 କେତେ, ଆପଣ ଛୋଟିଆ ମୋଟିଆ ଯଦି ମ୍ୟାଥ୍ ଆସୁନି, କାଲକୁଲେଟର ୟୁଜ୍ କରିକି ଦେଖିଦେବେ। ଦେନ୍ ଆପଣଙ୍କର ଲଗ୍ଇନ୍ ହେଇଯିବ, ଏଭଳିଆ ପେଜ୍ ଓପନ୍ ହେବ ଆପଣଙ୍କ ସାମ୍ନାକୁ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଦେଖିବ ଫେସ୍ ଅଥେଣ୍ଟିକେସନ୍ ନାହିଁ। ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ମୋବାଇଲରେ ସ୍ମାର୍ଟଫୋନ୍ ଯାହାର ଥିବ, ଭଲ କ୍ୟାମେରା ଥିବ, OSSP search କରିଦେବେ ଯାଇକି ପ୍ଲେ ଷ୍ଟୋରରେ, ଗୁଗୁଲ୍ ପ୍ଲେ ଷ୍ଟୋରରେ OSSP face search କରିଦେବେ, ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, ସେକେଣ୍ଡଟା ମିଳିଗଲା OSSP face authentication app, ଯେଉଁଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ଡାଉନଲୋଡ଼ କରିବେ। ତା ସହିତ ମୋର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଆପ୍ଲିକେସନ୍ ଦେଖ, ମୁଁ ଦେଖେଇଛି ସ୍କ୍ରିନସଟ୍ ନେଇକି, ଆଧାର ଫେସ୍ RD। ଏଟାକୁ ବି ଡାଉନଲୋଡ଼ କରିବ, ଇନଷ୍ଟଲ୍ କରିବ। ଯଦି ଏଟା ଇନଷ୍ଟଲ୍ ନ ହେଇଥିବ, ତାହେଲେ ଫେସ୍ ଅଥେଣ୍ଟିକେସନ୍ ହେବ ନାହିଁ। ତ ପ୍ରଥମେ ଆଧାର ଫେସ୍ RD କରିବ, ତାପରେ OSSP ଫେସ୍ଟାକୁ ଡାଉନଲୋଡ଼ କରିବ। ଆଣ୍ଡ୍ରଏଡ଼ରେ ହଉ କିମ୍ବା iOSରେ ହଉ, ଆଇଫୋନ୍ରେ ହଉ, ସବୁଥିରେ କରିପାରିବ। କ୍ୟାମେରା ଟିକେ ଭଲ ଥିବା ଦରକାର, କ୍ୱାଲିଟି ହେଇଯିବ। ବାକି ଯେଉଁମାନଙ୍କର କ୍ୟାମେରା ସବୁ ଠିକ୍ଠାକ୍ ଥାଇକି ବି କହୁଛନ୍ତି ଆମର ଫେସ୍ ଅଥେଣ୍ଟିକେସନ୍ ହେଉନି, ଭିଡ଼ିଓ ଦେଖିଲେ ମୁଁ କହିଦେବି କ'ଣ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ତ ନାଉ ମୋର ଡାଉନଲୋଡ଼ ହେଇଗଲା ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ଼ ହେଇଗଲା, ତାକୁ ଓପନ୍ କରିବି। ଓପନ୍ କଲା ପରେ ମୁଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲି, ଯେଉଁଟା ମୋର ପାସୱାର୍ଡ଼ କ୍ରିଏଟ୍ କଲି ରେଜିଷ୍ଟ୍ରେସନ୍ ବେଳେ, ସେଇ ଜିନିଷଟାକୁ ଦେବି। ଆଉ ଏଇ କାମଟା ଆପଣଙ୍କର ରିନ୍ୟୁଆଲ୍ ବାଲାଙ୍କର ବି କରିବାକୁ ପଡ଼ିବ ଏ ବର୍ଷ ମ୍ୟାଣ୍ଡେଟୋରି। ଅନ୍ୟ ଯେକୌଣସି ସ୍କଲାରସିପ୍ ଆପଣ ପକେଇଛ, ସବୁ ପାଇଁ କରିବାକୁ ପଡ଼ିବ, ନହେଲେ ପଇସା ପାଇବନି। ଯଦି ଆପଣ ଲ୍ୟାପଟପ୍ ପାଇଁ ବି ପକେଇ ସାରିଛ, ଆସିକି ଜଲ୍ଦି ଜଲ୍ଦି ଏଟାକୁ କରିଦିଅ, ଲ୍ୟାପଟପ୍ ପଇସା ବି ଆସିବନି। ଆପଣ ଯେକୌଣସି ସ୍କଲାରସିପ୍ ପକେଇଛନ୍ତି, ତ ଆପଣଙ୍କ ସାଙ୍ଗମାନଙ୍କୁ ବି ଭିଡ଼ିଓ ସେୟାର କରାଯାଏ, ଯେଉଁମାନେ ଅନ୍ୟ ଅନ୍ୟ କେଉଁ ସ୍କଲାରସିପ୍ ପକେଇ ଦେଇଛନ୍ତି ୟା ଭିତରେ, ଅଥେଣ୍ଟିକେସନ୍ କରିଦେବେ, ନହେଲେ ପଇସା ପାଇବନି, ରିଭର୍ଟ ହେଇଯିବ, ଠିକ୍ ଅଛି। ତ ଏଇଟା କଲା ପରେ ଆପଣଙ୍କର ଆଧାର ନମ୍ବର ପାସୱାର୍ଡ଼ ଦେଲେ ଆପଣଙ୍କୁ ଗୋଟେ OTP ଯିବ ଆଧାର ଲିଙ୍କ ମୋବାଇଲ ନମ୍ବରକୁ। ସେଥିପାଇଁ ମୁଁ କହିଥିଲି ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ଥିବା ଅନିବାର୍ଯ୍ୟ, ନହେଲେ କରିପାରିବନି। ଏତିକି କଲା ପରେ ଆପଣଙ୍କର ଡିଟେଲ୍ସ ଦେଖେଇଦେବ, ଠିକ୍ ଅଛି। ଯେମିତିକି ଆପଣଙ୍କର ଇମେଲ୍ ID ବଗେରା ସବୁ ଜିନିଷ ଦେଖେଇଦେବ, ଯାହା ବି ଦିଆହେଇଥିଲା। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭେରିଫାଇ ଫେସ୍ରେ ମାରିବେ, ଆପଣଙ୍କର କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଓପନ୍ ହେବ, ଯେଉଁଥିରେ ଆପଣ ଯାହାର ବି କରିବେ ତାଙ୍କୁ ଛିଡ଼ା କରିବେ, ତାଙ୍କୁ କହିବେ, ଦେଖନ୍ତୁ ନେଲାନି, ତାଙ୍କୁ କହିବେ ତାଙ୍କର ଆଖି ମିଟି ମିଟି କରିବା ବା ଆଖି ବ୍ଲିଙ୍କ କରିବା ପାଇଁ ଦପ ଦପ କରିବେ ଏମିତି ଆଖିଟାକୁ open and close, open close, open close କଲେ ତେବେ ଯାଇକି ନେବ। ଯଦି ଓପନ୍ କ୍ଲୋଜ୍ ନ କରିକି ଆପଣ ସ୍ଥିର ଭାବରେ ରଖିବେ, ତାହେଲେ ଆପଣଙ୍କର କେବେ ବି ହେବନି। ଆଉ ବେଶୀ ସ୍ପିଡ଼ରେ ଓପନ୍ କ୍ଲୋଜ୍ କରିବେନି, ଟିକେ ନର୍ମାଲ କରିବେ, ତେବେ ଆପଣଙ୍କର ଅଥେଣ୍ଟିକେସନ୍ ହେଇଯିବ। ଯେଉଁମାନେ ଏଇଠୁ ପାରି ପାରୁନଥିଲ, ଆଖିଟାକୁ ଟିକେ ଦପ ଦପ କରିବ ସ୍ଲୋଲି, ବେଶୀ ଜୋର କଲେ ବି ହେବନି, ବେଶୀ ଧୀରେ କଲେ ବି ହେବନି। ତ ଏତିକି କଲା ପରେ ଆପଣଙ୍କର ସକ୍ସେସଫୁଲି ହେଇଯିବ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍। ନେକ୍ସଟ ଷ୍ଟେପ୍ରେ ଆପଣ କୁଆଡ଼େ ଯିବେ? ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲି ଏଇଠି ଲେଖା ଆସିଯିବ। ମୋବାଇଲରେ କରିବେ ତ ବି ଆପଣଙ୍କ ଲ୍ୟାପଟପ୍କୁ କନେକ୍ଟ ହେଇଯିବ, କିମ୍ବା ଯଦି ଗୋଟେ ମୋବାଇଲରେ କରୁଛନ୍ତି ତ ମୋବାଇଲରେ ବି କରିପାରିବେ। ତାପରେ ଆପଣଙ୍କୁ 2024-25ରେ ଯିବାକୁ ପଡ଼ିବ ଆମର ଷ୍ଟେଟ୍ ସ୍କଲାରସିପ୍ ପାଇଁ, ଯେଉଁଟା ଆମର ପ୍ରେରଣା ଯେଉଁଟା ପକାଉଛନ୍ତି, ସେଇଟା ଅଲରେଡ଼ି ହେଇକି ଅଛି। ନେକ୍ସଟ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଡ୍ୟାସବୋର୍ଡ଼, ତା ତଳେ ଅଛି ସ୍କିମ୍ ଆଣ୍ଡ ଏଲିଜିବିଲିଟି, ତା ତଳେ ଅଛି ଆପ୍ଲାଇ ସ୍କଲାରସିପ୍, ତା ତଳେ ଅଛି ଭ୍ୟୁ ରିନ୍ୟୁ ଆପ୍ଲିକେସନ୍। ତ ରିନ୍ୟୁଆଲ୍ ବାଲାଙ୍କର ତା ତଳଟା ଯିବେ, ବଟ୍ ଆପଣ ନୂଆ ଆପ୍ଲାଏ ପାଇଁ ଆପଣ ଆପ୍ଲାଇ ସ୍କଲାରସିପ୍ଟାକୁ ଯିବେ, ଯେଉଁଟା ମୁଁ କ୍ଲିକ୍ କଲି, ଠିକ୍ ଅଛି। ସେଠି ଗଲା ପରେ ଆପଣଙ୍କର ଡିପାର୍ଟମେଣ୍ଟ ସିଲେକ୍ଟ କରିବେ, SC, ST and MBC। ଏଇଟାରେ ଆପଣ ପ୍ରେରଣା ଆପ୍ଲାଏ କରାଯିବ। ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ସ୍କଲାରସିପ୍ ପାଇଁ ଟିକେ ଲେଟ୍ ହେବ, ବର୍ତ୍ତମାନ ସର୍ଭର ପ୍ରୋବ୍ଲେମ୍ ହେଉଛି, ତ ୱେଟ୍ କରିବ, ଆଉ କିଛି ଦେଇକି ଚେକ୍ କରିବ, ତାପରେ ପୁଣି ତାକୁ ଚେକ୍ କରିଦେବ, ଏଇ ଆସିଲା ବେଳକୁ ମୋର ସେଟା ଚେଞ୍ଜ କରିସାରିଲେଣି, ଠିକ୍ ଅଛି। ତ ଏମିତି କରିବ, ଆପଣ ସେଇ SC, ST, MBCରେ ଯିବେ ଆଣ୍ଡ ଏଗ୍ରି ମାରିବେ। ତାପରେ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିବ, ତାକୁ ସିଲେକ୍ଟ କରିନେବେ, ଠିକ୍ ଅଛି। ୟାର, କେତେ ସ୍ଲୋ ହେଉଛି ବେ।
ଟିକେ ହ୍ୟାଙ୍ଗ ହେଉଛି, ଦେଖିବେ। ତାପରେ ପୋଷ୍ଟ ମେଟ୍ରିକ୍ କଲା ପରେ ସେଟାକୁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ବାକି ଡିଟେଲ୍ସ ଯେମିତିକି କାଷ୍ଟ କ'ଣ, SC, ST, OBC, EBC ହେଲା ଜେନେରାଲ ପିଲା ଯେଉଁମାନଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ ସେକ୍ସନରେ ଯାଉଛନ୍ତି, ମାନେ ସେମାନଙ୍କର ଇନକମ୍ କମ୍ ଥିବ 2.5 ଲକ୍ଷରୁ ଇନକମ୍ ସାର୍ଟିଫିକେଟ୍ରେ, ତେବେ ସେମାନେ ପକାଇ ପାରିବେ ଇବିସିରେ। ତାପରେ ତାଙ୍କର ଆଧାର ନମ୍ବର ଏକା ସବୁ ପଡ଼ିକି ଆସିଥିବ। ରିନ୍ୟୁଆଲ୍ ବାଲାଙ୍କର ଏଇଠି ଗୋଟେ କାମ ରହିବ, ଆଧାରରେ ଭେରିଫାଇ କରିବେ। ବଟ୍ ନୂଆ ବାଲାଙ୍କର ଆଧାର ଭେରିଫାଇ ହେଇକି ହିଁ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଲା, ତ ତାଙ୍କୁ ସେଇଟା କରିବାକୁ ପଡ଼ିବ ନାହିଁ। ବାକି ଆପଣଙ୍କୁ ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଜେପିଜି ଫର୍ମାଟ୍ରେ, ଯେଉଁଟା 100 କେବିରୁ କମ୍ ହେଇଥିବା ଦରକାର। ତା ବ୍ୟତୀତ ଆଉ ସମସ୍ତ ଜିନିଷ ଆପଣ ଅପଲୋଡ଼ କରିବେ ପିଡିଏଫ୍ରେ, ଠିକ୍ ଅଛି। ଯେକୌଣସି ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯଦି +2ରେ ପକାଉଛନ୍ତି, ଯଦି +3ରେ ପକାଉଛନ୍ତି ମେଟ୍ରିକ୍ ସହିତ +2 ସାର୍ଟିଫିକେଟ୍, +3 ସେକେଣ୍ଡ ଇୟର୍ରେ ପକାଉଛନ୍ତି ରିନ୍ୟୁଆଲ୍ ପାଇଁ, ସେଇଟା ମୁଁ କହିଦେବି କ'ଣ କରିବେ। ତ ଏତିକି କଲା ପରେ ଆପଣଙ୍କର ବାପାଙ୍କ ନାମ, ବାପାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଲିଟରେଟ୍ ବା ଇଲିଟରେଟ୍, ପଢ଼ିଛନ୍ତି ବା ଅଶିକ୍ଷିତ, ଦୁଇଟାରୁ ଯେଟା ଭାବେ ଆପଣ କ୍ଲିୟର କରିବେ। ସେ କ'ଣ କରନ୍ତି, ଯେତିକି ଅପସନ୍ ଅଛି ତା ଭିତରୁ କିଛି ନଥିଲେ ଏନି ଅଦର ସ୍ପେସିଫାଇ କରିକି ନିଜେ ଲେଖିଦେବେ, ଠିକ୍ ଅଛି। ତଳଟାକୁ ପଳେଇବେ ଯଦି ୟାକ ଭିତରେ କିଛି ବି ନଥିବ, ଯଦି ଅଛି ଦେଖିଦେବେ। ତାପରେ ମା କ'ଣ କରନ୍ତି, ମାଙ୍କ ନାଁ, ମା କ'ଣ କରନ୍ତି ଆଉ ମା ଲିଟରେଟ୍ କି ଇଲିଟରେଟ୍, ସେମ୍ ପ୍ରୋସେସରେ ବି କରିଦେବେ। तेरी महबूब कयामत होगी। ମା ହାଉସ୍ ୱାଇଫ୍, ତ ହାଉସ୍ ୱାଇଫ୍ କରିଦେଲି। ନେକ୍ସଟ ଜିନିଷ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ତାପରେ ତଳେ ଆପଣଙ୍କର ଆଡ୍ରେସ୍ ମାଗିବ, ଯେଉଁଠି ଆପଣଙ୍କୁ ଆଡ୍ରେସ୍ ଗୋଟେ ଗୋଟେ କରିକି ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ କାହିଁ ଅଲଣ୍ଡା ସାର ଗାଁ। ତାପରେ ଭିଲେଜ ସିଲେକ୍ଟ କରିବେ। ଯଦି ଆସିବନି ଟିକେ ୱେଟ୍ କରିବେ, ବର୍ତ୍ତମାନ ନୂଆ ନୂଆ ପୋର୍ଟାଲ ଖୋଲିଛି, ସ୍ଲୋ ହେଉଛି, ନହେଲେ ଏପଟ ସେପଟ ଟିକେ ମାରିକି ଦେଖିବେ, ବୁଝିପାରିଲେ? ତ ଏହା ହିଁ କରିବେ। ଆଉ ଗୋଟେ କୋଉଟା ମାରିକି ଯଦି ଗୋଟେରେ ନ ଆଇଲା, ସାଇଟ୍ ସ୍ଲୋ ହେଉଛି ବର୍ତ୍ତମାନ, ବଟ୍ ଆଗକୁ ମୁଁ ଜାଣିଛି ଯେତେବେଳକୁ ଆପଣଙ୍କର ଡକ୍ୟୁମେଣ୍ଟ ରେଡ଼ି କରିକି ଆପ୍ଲାଏ କରୁଥିବେ, ସେତେବେଳକୁ ପ୍ରାୟତଃ ସବୁକିଛି ଠିକ୍ ହେଇସାରିଥିବ ମୋ ଜାଣିବାରେ, ବୁଝିପାରିଲେ ନା? ତ ଏମିତି କରିବେ। ତାପରେ ଆମର ଆଡ୍ରେସ୍ ତଳେ ଯେଉଁ ରହିଛି, ସେଠି ଆପଣ ଏମିତି କମା ଦେଇ ଦେଇକା ଲେଖିଦେବେ ପୋଷ୍ଟ ଯାହା ବି ଆପଣଙ୍କର ଥିବ। ଓକେ। ତାପରେ ଆପଣଙ୍କୁ ନେକ୍ସଟ କରିକି ଆଗକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆପଣଙ୍କର ଏଜୁକେସନାଲ ଡିଟେଲ୍ସ ମାଗିବ, ଯେଉଁଟା ଆପଣଙ୍କର ଏଜୁକେସନାଲ ଡିଟେଲ୍ସ ମାଗିବ, ଯେଉଁଠି ଆପଣଙ୍କର କରେଣ୍ଟ ଏଜୁକେସନ୍ କୋର୍ସ ଆପଣ କେଉଁଠି ପଢ଼ୁଛନ୍ତି ସେଟା ଦେବେ, ଠିକ୍ ଅଛି। ଯେମିତିକି ବର୍ତ୍ତମାନ କେଉଁଠି ପଢ଼ୁଛନ୍ତି ଆପଣ। ତା ପୂର୍ବରୁ ଆପଣଙ୍କର ପ୍ରିଭିୟସ୍ ଏଜୁକେସନାଲ ଡିଟେଲ୍ସରେ ଆପଣଙ୍କର ମେଟ୍ରିକ୍ ଡିଟେଲ୍ସ ଦେବେ, ଠିକ୍ ଅଛି। ଏଇଟା ସିମ୍ପଲ୍ ଜିନିଷ ରହିଛି। କରେଣ୍ଟରେ ଆପଣ +2ରେ ପଢ଼ୁଛନ୍ତି, ଆର୍ଟ୍ସ ପଢ଼ୁଛନ୍ତି, ସାଇନ୍ସ ପଢ଼ୁଛନ୍ତି, ଏସବୁ ଦେବାକୁ ପଡ଼ିବ। ତା ପୂର୍ବରୁ କ'ଣ ମେଟ୍ରିକରେ ପଢ଼ିଛନ୍ତି, ତୁମର ରୋଲ୍ ନମ୍ବର ବଗେରା ଏସବୁ ଦେବାକୁ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କର ଏସବୁ ସରିଲା ପରେ ଆପଣଙ୍କୁ ଆପଣଙ୍କର କେବେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଯେଉଁଟା ଆପଣଙ୍କ ରସିଦରେ ଥିବ, ଆଡ଼ମିସନ୍ ରସିଦରେ ଆପଣଙ୍କର ରୋଲ୍ ନମ୍ବର ଦେବେ, କେବେ ଆଡ଼ମିସନ୍ ହେଇଥିଲେ ଦେବେ। ତାପରେ ଏନି ଏକ୍ଜାମ୍ ଯାହା ବି ହେଇଛି ଦେବେ। ଆଣ୍ଡ ଉପରେ ଯେଉଁ ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଡିଟେଲ୍ସ ଦେଇଥିଲେ, ମେଟ୍ରିକ୍ ସାର୍ଟିଫିକେଟ୍କୁ ସ୍କାନ୍ କରିବେ ପିଡିଏଫ୍ରେ। ତଳେ ମଧ୍ୟ ଦେଖନ୍ତୁ, ଉପରେ ମୁଁ ଦେଖେଇ ନଥିଲି, ଦେଖେଇଦେଲି। ସେଇଟା କରିକି ତଳେ ମଧ୍ୟ ତାକୁ ଅପଲୋଡ଼ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ସେମ୍ ଏକ୍ଜାକ୍ଟ ପ୍ରୋସେସ୍। ମୁଁ ଏଟାକୁ ସର୍ଟକଟ୍ କରିଦେଉଛି, ଯାହାର ବି ଟିକେ ଡାଉଟ୍ ରହିଯାଉଛି ମେ ବି ଆମର ରିନ୍ୟୁଆଲ୍ ବେଳେ ଦେଖେଇଦେବ, କାରଣ ଦୁଇଟା ଜିନିଷ ରିପିଟ୍ ହେଇଯାଉଛି। ମୁଁ ଫିର୍ ବି କହିଦେଉଛି, ଯାହା ବି ଆପଣଙ୍କର ରସିଦ ଅନୁସାରେ ବସେଇବେ, ଆଡ଼ମିସନ୍ ରିସିପ୍ଟର ଆପଣଙ୍କର ରୋଲ୍ ନମ୍ବର ଥିବ, ଆଇଏ ବିଏ ଯାହା ବି ଥିବ ସେଇଟା ବସେଇକି, ଆଉ ମେଟ୍ରିକ୍ର ତ ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଦେବେ। ଇନକମ୍ ସାର୍ଟିଫିକେଟ୍ର ବି ସେମ୍ ଜିନିଷ, ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେବେ। ଯେଉଁମାନେ ପୂର୍ବରୁ ଦେଖିଛ ଆମର ସବୁ ଭିଡ଼ିଓ ଜାଣିପାରୁଥିବ, ଟିକେ ହେଲ୍ପ କରିଦେବ। ଯଦି କିଏ କିଛି ଜାଣିନାହିଁ କମେଣ୍ଟ କରୁଛି, ନହେଲେ ମୁଁ ନିଜେ ଟ୍ରାଏ କରିବି ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ତାପରେ ସେମ୍ ଏକ୍ଜାକ୍ଟଲି ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଗୋଟେ ସିରିଏଲ୍ ନମ୍ବର ଥିବ, ଯେଉଁଟାକୁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ନମ୍ବରରେ ଲେଖିବାକୁ ପଡ଼ିବ। କେଉଁ ବୋର୍ଡ଼ରେ ଆପଣ ମେଟ୍ରିକ୍ ଦେଇଛନ୍ତି ସେଇଟା ମଧ୍ୟ ଲେଖିବେ, ସିବିଏସ୍ଇ, ବିଏସ୍ଇ ଯାହା ବି ହେଇଥିବ। ତାପରେ ଆପଣଙ୍କ ସାର୍ଟିଫିକେଟ୍କୁ ପୁଣି ଥରେ ଅପଲୋଡ଼ କରିବେ। ତାପରେ same exactly same process caste certificate ପାଇଁ ମଧ୍ୟ କରିବେ। କାଷ୍ଟ ସାର୍ଟିଫିକେଟ୍ କରିବେ ଆଉ ଆପଣଙ୍କର କାଷ୍ଟ, କେଉଁ କାଷ୍ଟ ଏସବୁ ଲେଖିବେ। ଦେଖନ୍ତୁ, ଯଦି ବି କିଛି ଆପଣ ଛାଡ଼ୁଛନ୍ତି, ଆପଣଙ୍କର ନେକ୍ସଟ ଅପସନ୍ ଆସିବନି। ଯେହେତୁ ଏ ପିଲାର ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ ଡିବିଟି ନାହିଁ, ତ ଆଙ୍କୁ ଦେଖେଇଲାନି ନେକ୍ସଟ। ସେଇଟା କରିବା ପାଇଁ ଦେଖେଇଥିଲା, ମୁଁ ଜଷ୍ଟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ କରିଦେଉଛି। ତ ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଡିବିଟି ନିଶ୍ଚିତ କରନ୍ତୁ। ଯଦି ନ କରିବେ, ଆପଣ ଫାଷ୍ଟ ଷ୍ଟେପ୍ରୁ ଆପଣ କେବଳ ଡ୍ରାଫ୍ଟ କରିକି ଆକୁ ରଖିପାରିବେ, ଫାଇନାଲ୍ ସବମିଟ୍ ଆପଣ ମାରିପାରିବେନି, ଠିକ୍ ଅଛି ନା? ତ ଆପଣଙ୍କୁ ମୁଁ ଏହା ହିଁ କହୁଛି କି ଆପଣ ଫାଷ୍ଟରୁ ଡ୍ରାଫ୍ଟ ଆମର ଆଧାରଟା ଡିବିଟି କରନ୍ତୁ, ନହେଲେ ଆପଣ ହେଇପାରିବନି, ଦେଖେଇଦେବ ଫାଷ୍ଟରୁ, ଠିକ୍ ଅଛି, ଷ୍ଟାର୍ଟିଂରୁ।
ତାପରେ ଆପଣଙ୍କର ଯାହା ବି ଏଠି ମୁଁ ଦେଖିଲି, ଯେମିତି ଆମର କାଷ୍ଟ ସାର୍ଟିଫିକେଟ୍ ଦେଲି, ଯାହା ଲେଖା ହେଇଥିବ ସାର୍ଟିଫିକେଟ୍ ନମ୍ବର, ତାପରେ ସାର୍ଟିଫିକେଟ୍ର କାହା ନାଁ ଅଛି, ଦେନ୍ ଆପଣଙ୍କର କେଉଁ ତହସିଲ, not below rank ଯେଉଁଟା ଦେଖିଲି, ଆଉ ଇନ୍ ଇସ୍ୟୁ ଡେଟ୍ ଆପଣଙ୍କର ଥିବ ମେନସନ୍ ହେଇକି, ସେଟା ବି ଦେବେ। ତାପରେ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ, ସବୁ ଯାକ ପିଡିଏଫ୍ରେ କରିବେ। ତାପରେ ଫାଇନାଲି ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିବ, ଯେଉଁଠି ଆପଣଙ୍କର ଆଇଏଫ୍ଏସସି କୋଡ଼୍ ଦେଇକି ଆଗକୁ ବଢ଼ିଯିବେ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍ ଆଉ ବ୍ରାଞ୍ଚ ପଳେଇ ଆସିବ। ଠିକ୍ ଅଛି, ତ ଆପଣଙ୍କୁ ସେୟା କରିବାକୁ ପଡ଼ିବ। ପ୍ରଥମେ ନିଜର ଆଇଏଫ୍ଏସସି କୋଡ଼୍ ଦେଇଦେଇକି ଆପଣଙ୍କୁ ଜଷ୍ଟ ଆଗକୁ ପଳେଇବାକୁ ପଡ଼ିବ। ସୋ ଆପଣଙ୍କ ବ୍ୟାଙ୍କ ଖାତାରେ ଦେଖିବେ ଆଇଏଫ୍ଏସସି କୋଡ଼୍ ଲେଖା ହେଇଥିବ, ଆଇଏଫ୍ଏସସି, ଯେଉଁଟାକୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ ଆପଣଙ୍କର ସ୍ପେସ୍ ମାରିଦେବେ କିମ୍ବା ଲ୍ୟାପଟପ୍ରେ କମ୍ପ୍ୟୁଟରରେ କରୁଛନ୍ତି ଯଦି, ନହେଲେ ଆପଣ ସିଧା ସିଧା ପଳେଇବେ ସେଇଠିକି, ସର୍ଚ୍ଚ ମାରିବେନି ଭୁଲରେ ବି। ଗେଟ୍ ଆଇଏଫ୍ଏସସି କୋଡ଼୍ ମାରିଲେ ସେଇଟା ମ୍ୟାନୁଆଲି କରିବାକୁ ପଡ଼ିବ, ଏମିତି ଅଟୋମେଟିକ୍ ଆସିଯିବ ସ୍ପେସ୍ରେ। ତାପରେ account number, holder name, account number ଆଉ ରିଟାଇପ୍ ଆକାଉଣ୍ଟ ନମ୍ବର କଲା ପରେ ଆଧାର ଡିବିଟି ୟେସ୍ କରିବେ, ନ କରିବେନି। ୟେସ୍ କଲା ପରେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବାକୁ ପଡ଼ିବ ଆଣ୍ଡ ଫାଇନାଲ୍ ସବମିଟ୍ ମାରିବାକୁ ପଡ଼ିବ। ଏତିକ କାମ ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଯାହା ବି ଫର୍ମ ବାହାରିବ, ସେଟାକୁ ନେଇକି କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ନେକ୍ସଟ ପାର୍ଟରେ ଆପଣ ଜାଣିବ ଆମର ରିନ୍ୟୁଆଲ୍ ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଆଉ ସେଇଟା ୱେଟ୍ କରିଥାନ୍ତୁ ଯେଉଁମାନେ ରିନ୍ୟୁଆଲ୍ ପାଇଁ ଦେଖୁଛନ୍ତି। ଜୟ ଜଗନ୍ନାଥ।